ଖଲାସ କରିଦେବି।
ନାଇଁ, କୌଣସି ପରିସ୍ଥିତିରେ ଝିଅର ମୋ ହାତକୁ ଛାଡ଼ି ପାରିବିନି। ତୋର ଯାହା ଇଚ୍ଛା ସେୟା କରିଦେ।
ତାହେଲେ ତୁ ଶଳା ମରିବାଟା ଫାଇନାଲ। ମେଘା ମହାନ୍ତି ହାତ ହାତେ ବୋଲି ଲୋକ କହନ୍ତି। ଏଇଠି ତୋ ସାମ୍ନାରେ ସେ ଟୋକିକୁ ମୁଁ ଉଠେଇଦେବି, ଦେଖିବି ତୁମର କଣ କରିବୁ।
କିନ୍ତୁ କାହିଁକି? ମୁଁ ତ ତମର କିଛି କ୍ଷତି କରିନି, ମତେ ଉଠେଇ ନେବାକୁ ଚାହୁଁଛ କାହିଁକି?
କେବଳ ଟଙ୍କା ପାଇଁ। ସେ ଶଳା ଦେହ ବେପାର ଦରକାର ଚୁଲବୁଲି ପ୍ରଜାପତି, ଆଉ ମୋର ଦରକାର ଟଙ୍କା। ଆଲୋ, 5-10 ଦିନ ଆଗରୁ ତତେ ଉଠେଇ ନେଇ ସାରନ୍ତିନି। ହେଲେ ସେ ଶଳା ଦେହ ବେପାର ଦରକାର ସୁନ୍ଦରୀ ଝିଅ, ଯାହା ମଥାରେ ସିନ୍ଦୁର ଲାଗିନଥିବ। ଆରେ, ଦୁଇଟା ଯାକ କଥା ତୋ ପାଖରେ ମ୍ୟାଚ୍ କରିଯାଉଛି। ତୁ ଦେଖିବାକୁ ସୁନ୍ଦରୀ ଆଉ ତୋ ମଥାରେ ସିନ୍ଦୁର ଲାଗିନି। ଆରେ, ତତେ ନେଇ ତା ପାଖରେ ପହଞ୍ଚେଇ ଦେଲେ ମତେ ମିଳିବ ମୁଠା ମୁଠା ଟଙ୍କା। ଆମ ପକେଟ ଗରମ ହେଇଯିବ, ପକେଟ ଗରମ।